ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି। ବହୁତ ଖୁସିରେ ସମସ୍ତେ ଥିବେ। କିଛି ଚିନ୍ତା କରିବାର କିଛି ନାହିଁ। ଡାଇରେକ୍ଟ କେମିତି ଗୋଟେ ସେକେଣ୍ଡରେ ତୁମେ ନିଜ ରେଜଲ୍ଟଟା ପ୍ରକାଶ ପାଇବ ବା ଦେଖିପାରିବେ। ତ ପ୍ରଥମେ କିଛି କରିବାକୁ ପଡ଼ିବନି। ମୋ ଡିସ୍କ୍ରିପ୍ସନ୍କୁ ଯାଇ ଲିଙ୍କଟା କ୍ଲିକ୍ କରି ଯାଇକି ତୁମ ରୋଲ୍ ନମ୍ବର ଆଉ ନିଜ ନାଁ ଲେଖିଦେଲେ ବି ତୁମେ ପାଇପାରିବ। ଆଉ ଗୋଟେ ପ୍ରୋସେସ୍ କହୁଛି, ଯାହାକୁ ତୁମେ ଇଜି ଫର୍ମାଟ୍ରେ ନିଜେ ଯାଇ ସର୍ଚ୍ଚ କରି ନିଜ ରେଜଲ୍ଟ ଦେଖିପାରିବେ। ଆଉ ପିଲାମାନେ କହି ରଖେ, ଯେଉଁଟାକି ରେଜଲ୍ଟଟା ପ୍ରକାଶ ପାଉଛି ତାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ ଆଜି ଯେଉଁଟା ମେ 2 ତାରିଖରେ ପ୍ରକାଶ ପାଇବ କହୁଥିଲେ, ତ ଆଜି ବାହାରି ଯାଇଛି। କେତେଟା ବାହାରିବ ନା 4ଟାରେ। ତ 4ଟା ଟାଇମ୍ରେ କେମିତି ବାହାରିବ? ଡାଇରେକ୍ଟ ଯାଇକି ତୁମେ ପ୍ରଥମ ଦେଖିପାରିବ ନିଜ ରେଜଲ୍ଟଟା। ତ ଫାର୍ଷ୍ଟ ୱେବସାଇଟ୍ ହେଲା ଏଇଟା, ପୁରା ଅଲ୍ ଇଣ୍ଡିଆରେ ଚାଲେ। ତ ଦେଖିବା କେମିତି ପ୍ରୋସେସଟା କ'ଣ ଅଛି, ଚାଲ। ତ ପିଲାମାନେ, ପ୍ରଥମେ ତ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ ତୁମ କ୍ରୋମ୍ ବା ଯେଉଁ ବ୍ରାଉଜରଟା। ତ ସେଠିକି ଯାଇବା ଗଲା ପରେ ତୁମ କ'ଣ ନା ପ୍ରଥମେ ତ ତୁମକୁ କିଛି ନାହିଁ, ସର୍ଚ୍ଚ କରିବାକୁ ପଡ଼ିବ କ'ଣ indiaresult.com। ତ ତୁମେ ଲେଖିବ କ'ଣ ଇଣ୍ଡିଆ ରେଜଲ୍ଟ, ତ ପଳେଇ ଯଦି ସର୍ଚ୍ଚ କରିଥିଲ ବା ନ କରିଥିଲେ ବି ପଳେଇ। ତ ଯେଉଁଟା ପ୍ରଥମ ଦେଖୁଛି ନା ୱେବସାଇଟ୍ଟା, ତ ସେଠି କରିଦେଲା ପରେ ତୁମକୁ ଏଠି ଇଣ୍ଟରଫେସ୍ ଏମିତି ଦେଖେଇବ। ତ ଏଠି ସବୁ ଷ୍ଟେଟ୍ର ଦେଖାଉଛି। ତ ଆମର କେଉଁଟା ନା ଆମ ଓଡ଼ିଶା, ଆମେ ଓଡ଼ିଶାକୁ କ୍ଲିକ୍ କରିବା। ଓକେ, ଓଡ଼ିଶା କଲା ପିଲାମାନେ ଟିକେ ରିଫ୍ରେଶ୍ ନେବ ଆଉ ତାପରେ ଓପନ୍ ହେଇଯିବ। ଏଠି ଟିକେ ଚାଲିବ। ତାପରେ ପିଲାମାନେ ତୁମର ଆସିଯିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ। ପିଲାମାନେ, ବହୁତ ଲିଙ୍କ୍ ଅଛି, ଯେମିତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯେଉଁଟା ଅଛି, ସେଇଟା ଆମେ କ୍ଲିକ୍ କରି ପକାଇବା ଓଡ଼ିଶାର। ଓକେ, ତ କ୍ଲିକ୍ ପାଇଁ ଇଣ୍ଟରଫେସ୍ ଏମିତି ଆସିବ। ଓକେ, ତ ତୁମକୁ ପ୍ରଥମେ ରୋଲ୍ ନମ୍ବର ଦେବାକୁ ପଡ଼ିବ ଆଉ UID ଆଉ ନା ରେଜଲ୍ଟଟା ପ୍ରକାଶ ପାଇବ। ଚିନ୍ତା କର ନାହିଁ ପିଲାମାନେ, ଭଲ ରେଜଲ୍ଟଟା ହେବ। ଆଉ କହିଲି ନା ଯାଇକି ମୋ କମେଣ୍ଟ ବା ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଯାଇକି ତୁମେ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିଦେବା, ତୁମେ ଗୋଟେ ସେକେଣ୍ଡ ଭିଡ଼ିଓ ବି ଦେଖିପାରିବ। ଓକେ, ତ ଦେଖିଥିବାରୁ ଧନ୍ୟବାଦ, ରହୁଛି। ଜୟ ହିନ୍ଦ, ଜୟ ଭାରତ ଗାଇସ୍। ଏମିତି ଆଗକୁ ପଢ଼ି ଚାଲ ଆଉ ଭଲ ରେଜଲ୍ଟ କରି ଚାଲ। ରହୁଛି, ଜୟ ହିନ୍ଦ, ଜୟ ଭାରତ ଗାଇସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ ଆଉ ଲାଇକ୍ କରିବା ଭୁଲିବେନି। ରହୁଛି, ଜୟ ହିନ୍ଦ।